ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ଝାରବନ୍ଧ ମାଝିପଡ଼ାର 3 ଜଣ ଲୋକ ବିଷାକ୍ତ ଛତୁ ଖାଇ ଗୁରୁତର ହୋଇଥିବା ଜଣାପଡ଼ିଛି। ସେମାନଙ୍କୁ ତୁରନ୍ତ ସିନାପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଗୁରୁତରମାନେ ଜେମନି ମାଝୀ, ଚିତ୍ର ମାଝୀ, ହୃଦେଶ୍ୱର ମାଝୀ ବୋଲି ଜଣାପଡ଼ିଛି। ପ୍ରାପ୍ତ ଖବର ଅନୁସାରେ ଆଜି ପୂର୍ବାହ୍ନରେ ଜେମନି ନିଜ ଜମିପଟେ ଯାଇଥିବା ବେଳେ ଏକ ସ୍ଥାନରେ ଛତୁ ଥିବା ଦେଖି ଗୋଟେଇ ଆଣିଥିଲେ। ଘରେ ତାକୁ ରୋଷେଇ କରି ପରିବାର ଖାଇବା ସହିତ ପଡ଼ୋଶୀ ହୃଦେଶ୍ୱରୀଙ୍କୁ ମଧ୍ୟ ଖାଇବାକୁ ଦେଇଥିଲେ। କିଛି ସମୟ ପରେ ଛତୁ ଖାଇଥିବା ଲୋକେ ବାନ୍ତି କରିଥିବାରୁ ତୁରନ୍ତ ଆମ୍ବୁଲାନ୍ସ ଯୋଗେ ସିନାପାଲି ହସ୍ପିଟାଲକୁ ଅଣାଯାଇଥିଲା। ବର୍ତ୍ତମାନ ସେମାନେ ହସ୍ପିଟାଲରେ ଚିକିତ୍ସାଧୀନ ଥିବାବେଳେ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଥିବା ଜଣାପଡ଼ିଛି। Bureau report, Udanti News, Odisha.
ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।